ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା ଭଏସ୍ 24। ମୁଁ ସୁଶ୍ରୀ। ଆଜିର ସବୁଠୁ ବଡ଼ ଖବର, ଓଡ଼ିଶାରେ ଲାଲ ସତର୍କତା, ଭାରି ବର୍ଷାର ତାଣ୍ଡବ, ଅନେକ ଜିଲ୍ଲାରେ ଜନଜୀବନ ଅସ୍ତବ୍ୟସ୍ତ। ମୁଖ୍ୟ ଖବର, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସୁଦୃଢ଼ ଲଘୁଚାପ ପ୍ରଭାବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଲଗାତାର ପ୍ରବଳ ବର୍ଷା ଜାରି ରହିଛି। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି କେତେକ ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରିଛି। ବର୍ଷାର ପ୍ରଭାବ, ପ୍ରବଳ ବର୍ଷା ଯୋଗୁଁ ଅନେକ ତଳିଆ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଛି। କିଛି ସ୍ଥାନରେ ରାସ୍ତା ଉପରେ ପାଣି ଚାଲିଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସୁବର୍ଣ୍ଣପୁର ସମେତ କିଛି ଅଞ୍ଚଳରେ ଲଗାତାର ବର୍ଷା ଜନଜୀବନକୁ ପ୍ରଭାବିତ କରିଛି। ସରକାରଙ୍କ ସତର୍କତା, ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ସମସ୍ତ ବିଭାଗକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଉଦ୍ଧାରକାରୀ ଦଳ, ଅଗ୍ନିଶମ ବାହିନୀକୁ ପ୍ରସ୍ତୁତ ରଖାଯାଇଛି। ଲୋକମାନଙ୍କୁ ଅତ୍ୟାବଶ୍ୟକୀୟ କାମ ନଥିଲେ ଘରୁ ବାହାରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଜନସାଧାରଣଙ୍କ ପାଇଁ ପରାମର୍ଶ, ଅନାବଶ୍ୟକ ଘରୁ ବାହାରନ୍ତୁ ନାହିଁ। ନଦୀ ଓ ନାଳ ନିକଟକୁ ଯିବାରୁ ବିରତ ରୁହନ୍ତୁ। ପାଣିପାଗ ବିଭାଗ, ସ୍ଥାନୀୟ ପ୍ରଶାସନ ସୂଚନା ଉପରେ ନଜର ରଖନ୍ତୁ। ଜରୁରୀ ପରିସ୍ଥିତିରେ ସ୍ଥାନୀୟ ପ୍ରଶାସନ ସହ ତୁରନ୍ତ ଯୋଗାଯୋଗ କରନ୍ତୁ। ଏହା ଥିଲା ଓଡ଼ିଶାର ବର୍ଷାକୁ ନେଇ ବଡ଼ ଅପଡେଟ୍। ଏଭଳି ସତ୍ୟ ତାଜା ଖବର ସବୁଠୁ ପ୍ରଥମେ ପାଇବା ପାଇଁ ଓଡ଼ିଶା ଭଏସ୍ 24କୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।